ବଡ଼ ମେଡିକାଲରେ ବଡ଼ ଅବ୍ୟବସ୍ଥା। ବିଦ୍ୟୁତ ବିଭ୍ରାଟ ଯୋଗୁଁ ମୋବାଇଲ ଲାଇଟ୍ରେ ଚାଲିଲା ସ୍ୱାସ୍ଥ୍ୟ ସେବା। ବିଭିନ୍ନ ୱାର୍ଡରେ ରୋଗୀ ହେଲେ ହନ୍ତସନ୍ତ। କଟକ ଏସ୍ସିବି ବଡ଼ ମେଡିକାଲରେ ଦେଖିବାକୁ ମିଳିଛି ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। କେବଲ ସମସ୍ୟା ଯୋଗୁଁ ଶନିବାର ଦିନ ତମାମ କଟକ ବଡ଼ ମେଡିକାଲରେ ବିଦ୍ୟୁତ ସରବରାହ ଠପ୍ ହୋଇଯାଇଥିଲା। ତେବେ ଆନାଟୋମି ୱାର୍ଡ, ଶବ ସଂରକ୍ଷଣ ଗୃହ, ସ୍କିନ୍ ଓ ମେଡିସିନ ବିଭାଗର କିଛି ଅଂଶରେ ଲାଇନ୍ କଟିଯାଇଥିଲା। ଏମିତିକି ପମ୍ପ ହାଉସ୍ରେ ଲାଇନ୍ ନଥିବାରୁ ବିଭିନ୍ନ ୱାର୍ଡକୁ ଜଳ ଯୋଗାଣ ହୋଇପାରିନଥିଲା। ଫଳରେ ଚିକିତ୍ସା ସେବା ପ୍ରଭାବିତ ହୋଇଥିବା ବେଳେ ରୋଗୀମାନେ ହନ୍ତସନ୍ତ ହୋଇଥିଲେ। ମେଡିସିନ ବିଭାଗରେ ରୋଗୀଙ୍କୁ ମୋବାଇଲ ଲାଇଟ୍ରେ ଇଞ୍ଜେକ୍ସନ ଦିଆଯାଇଥିଲା। କିଛି ଘଣ୍ଟା ପରେ ଡିଜିରେ ବିଦ୍ୟୁତ ଯୋଗାଣ କରାଯାଇଥିଲା। ହେଲେ ୱାର୍ଡରେ ପଙ୍ଖା ନ ଚାଲିବାରୁ ରୋଗୀ ହନ୍ତସନ୍ତ ହୋଇଥିଲେ। ଏପରିକି ପମ୍ପ ହାଉସ୍ରେ ଲାଇନ୍ ନଥିବାରୁ ବିଭିନ୍ନ ୱାର୍ଡକୁ ଜଳ ଯୋଗାଣ ମଧ୍ୟ ହୋଇପାରିନଥିଲା। ବିଳମ୍ବିତ ରାତି ପର୍ଯ୍ୟନ୍ତ ଏସ୍ସିବିରେ ବିଦ୍ୟୁତ ସେବା ସମ୍ପୂର୍ଣ୍ଣ ଭାବେ ସ୍ୱାଭାବିକ ହୋଇନଥିଲା। ଫଳରେ କିଛି ବିଭାଗରେ ଜରୁରୀକାଳୀନ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ତେବେ ବଡ଼ ମେଡିକାଲର ଏ ହେଉଛି ଅବ୍ୟବସ୍ଥାର ଚିତ୍ର, ଯେଉଁଠି ବିଦ୍ୟୁତ ବିଭ୍ରାଟ ଯୋଗୁଁ କେମିତି ମୋବାଇଲ ଲାଇଟ୍ରେ ସ୍ୱାସ୍ଥ୍ୟ ସେବା ଚାଲିଛି। ବିଭିନ୍ନ ୱାର୍ଡରେ ମଧ୍ୟ ରୋଗୀ ହଇରାଣ ହେଉଥିବାର ଦେଖିବାକୁ ମିଳୁଛି। କଟକ ଏସ୍ସିବି ବଡ଼ ମେଡିକାଲରେ ସ୍ୱାସ୍ଥ୍ୟ ସେବାର କିଛି ଏହିଭଳି ବିକଳ ଚିତ୍ର ସାମ୍ନାକୁ ଆସୁଛି। କେବୁଲ ସମସ୍ୟା ଯୋଗୁଁ ଶନିବାର ଦିନ କଟକ ବଡ଼ ମେଡିକାଲରେ ବିଦ୍ୟୁତ ସରବରାହ ଠପ୍ ହୋଇଯାଇଥିଲା। ତେବେ ଆନାଟୋମି ୱାର୍ଡ, ଶବ ସଂରକ୍ଷଣ ଗୃହ, ସ୍କିନ୍ ଓ ମେଡିସିନ ବିଭାଗର କିଛି ଅଂଶରେ ଲାଇନ୍ କଟିଯାଇଥିଲା। ଏମିତିକି ପମ୍ପ ହାଉସ୍ରେ ଲାଇନ୍ ନଥିବାରୁ ବିଭିନ୍ନ ୱାର୍ଡକୁ ଜଳ ଯୋଗାଣ ହୋଇପାରିନଥିଲା। ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଯୋଡ଼େଇଛନ୍ତି। ସୌମ୍ୟରଞ୍ଜନ, କେବୁଲ ସମସ୍ୟା ଯୋଗୁଁ କଟକ ବଡ଼ ମେଡିକାଲରେ ବିଦ୍ୟୁତ ସରବରାହ ଠପ୍ ହୋଇଯାଇଥିଲା, କିନ୍ତୁ ଏହି ସମୟ ଭିତରେ ରୋଗୀମାନେ କେତେ ଯେ ହଇରାଣ ହେଉଛନ୍ତି ତାର ଭିଡିଓ ଦେଖିବା ପରେ ହୁଏତ ଏହାକୁ ବିଶ୍ୱାସକୁ ନିଆଯାଇ ପାରୁନି ଯେ ଏ ହେଉଛି ବଡ଼ ମେଡିକାଲର ଚିତ୍ର।
ଦେଖନ୍ତୁ, ସକାଳ 7ଟାରୁ ଲାଇନ୍ ରହିଲା ନାହିଁ ଏବଂ ଇଏ କେବଳ ଗୋଟିଏ ୱାର୍ଡ ନୁହଁ, ଇଏ ପାଖାପାଖି anatomy, morgue house, postmortem ward, skin department, medicine ୱାର୍ଡର ଗୋଟିଏ ପାର୍ଟ, ଲଣ୍ଡ୍ରି ପ୍ଲାଣ୍ଟ ଯେଉଁଠାରେ ବଡ଼ ମେଡିକାଲର ବିଭିନ୍ନ ଯୋଉ ବେଡସିଟ୍ ପଡ଼େ ବିଭିନ୍ନ ବେଡ୍ରେ ସେଗୁଡ଼ିକୁ ସଫା କରାଯାଏ ଏବଂ ସ୍ପାଇନାଲ ଇଞ୍ଜୁରି। ଯେତେବେଳେ ଆମେ ଏସ୍ସିବି ମେଡିକାଲ ରାଜ୍ୟର ଗୋଟେ ସର୍ବବୃହତ ମେଡିକାଲ ଏବଂ ଏହା ଉପରେ ଅଧିକାଂଶ ଲୋକ ନିର୍ଭର କରନ୍ତି, ସେଠାରେ ସକାଳ 7ରୁ ଦୀର୍ଘ କିଛି ଘଣ୍ଟା ଧରି ଲାଇନ୍ ଯିବା ନିହାତି ରୂପେ ଚିନ୍ତାଜନକ ବିଷୟ ଏବଂ ପ୍ରକୃତରେ ଲାଇନ୍ ଯିବା ଯୋଗୁଁ ସାଧାରଣ ଲୋକ ହଇରାଣ ହରକତ ମଧ୍ୟ ହୋଇଛନ୍ତି। ଜଣେ ରୋଗୀ ଯେତେବେଳେ ଅସୁସ୍ଥ ଥାଏ ସେହି ସମୟରେ ଲାଇନ୍ ଯିବ, ସେ ଘରେ ଗରମ ହବ। ଏବଂ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି କି ଗତକାଲି କଟକରେ ସନ୍ଧ୍ୟାବେଳେ ହିଁ ବର୍ଷା ହୋଇଛି, ହେଲେ ଦିନରେ ଗରମ ଏବଂ ଗୁଳୁଗୁଳି ମଧ୍ୟ ଥିଲା। ତେଣୁ ଏଇ ଗୁଳୁଗୁଳି ଭିତରେ ଯୋଉମାନେ ରୋଗୀ ଥିଲେ, ରୋଗୀଙ୍କ ସମ୍ପର୍କୀୟ ଥିଲେ, ସେମାନେ ଲାଇନ୍ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏବଂ ଦ୍ୱିତୀୟ କଥା ହେଉଛି ଯେ ମାତ୍ର 6 କୋଟି ଟଙ୍କା ଯେହେତୁ ବିଭିନ୍ନ ଇଲେକ୍ଟ୍ରିକ କାମ ବାବଦକୁ ଟଙ୍କା ବାକି ଥିଲା ଏବଂ ସେଥିପାଇଁ 50 ଜଣ ଠିକାଦାର ଯେତେବେଳେ ପ୍ରତିବାଦରେ ବସିଗଲେ, ଏସ୍ସିବିର ପାଖାପାଖି 4ରୁ 5ଟି ବିଭାଗରେ ଲାଇନ୍ କଟିଗଲା ସକାଳ 7। ଏଥିରୁ ଚିନ୍ତା କରନ୍ତୁ, ଯେତେବେଳେ ଠିକାଦାର ମାନେ ପ୍ରତିବାଦରେ ବସି ଯାଉଛନ୍ତି, ଏସ୍ସିବିରେ ଲାଇନ୍ କଟିଯାଉଛି ଏବଂ ତାର ବିକଳ୍ପ ବ୍ୟବସ୍ଥା ହେଇପାରୁନି, ଏଥିରୁ ରୋଗୀ ସେବା କୋଉଠି ନା କୋଉଠି କିଭଳି ଭାବେ ପ୍ରଭାବିତ ହୋଇଛି ତାହା ଆପଣ ଅନୁମାନ କରିପାରିବେ। ଏବଂ ସେ ଚିତ୍ର ମଧ୍ୟ ଆମେ ଦେଖିଥିଲୁ କି ଅନ୍ଧାରରେ ଗୋଟିଏ ରୋଗୀକୁ ଇଞ୍ଜେକ୍ସନ କେମିତି ଦିଆଯିବ ସେଥିପାଇଁ ନର୍ସ ତାର ପ୍ରିପାରେସନ କରୁଛନ୍ତି। ତେଣୁ ଏସ୍ସିବି ମେଡିକାଲରେ ଏଇଭଳି ଯୋଉ ଚିତ୍ର ଆମେ କିଛି ଘଣ୍ଟା ଦେଖିଲୁ, ଇଏ ବେଶ ଚିନ୍ତାଜନକ ଏବଂ ଉଦ୍ବେଗଜନକ। ହେଲେ ଏ ସମ୍ପର୍କରେ ଯିଏ ଅଧୀକ୍ଷକ ରହିଛନ୍ତି କିମ୍ବା ଯିଏ ଅଥରିଟି ରହିଛନ୍ତି ତାଙ୍କୁ ପଚାରିବାରୁ ସେ କହୁଛନ୍ତି ଇଲେକ୍ଟ୍ରିକ ସମସ୍ୟା ଥିଲା। ଦେଖନ୍ତୁ, ଇଏ ହଉଛି ଏସ୍ସିବି ବଡ ମେଡିକାଲ। ଏଠି ଯଦି ବିଦ୍ୟୁତରେ କୌଣସି ସମସ୍ୟା ହଉଛି, ଆପଣଙ୍କୁ ତତ୍କ୍ଷଣାତ୍ ସେଥିରେ ବିକଳ୍ପ ବ୍ୟବସ୍ଥା ଆଣିବାକୁ ପଡିବ କିମ୍ବା ସେଥିରେ ତ୍ରୁଟି ସୁଧାରିବାକୁ ପଡିବ। କାହିଁକିନା ରୋଗୀ ଏଠାରେ ଚିକିତ୍ସିତ ହଉଛି, ଡାକ୍ତର ଚିକିତ୍ସା କରୁଛନ୍ତି, ନର୍ସ ମାନେ ରୋଗୀ ସେବାରେ ବ୍ୟସ୍ତ ଅଛନ୍ତି। ତେଣୁ ଯେତେ ସୁବିଧା ସ୍ଥିତିରେ ଏମାନେ ଚିକିତ୍ସା କରିପାରିବେ, ରୋଗୀର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ସେତିକି ଭଲ ରହିବ। ହେଲେ ଯଦି ଲାଇନ ଚାଲିଯିବ ଆଉ ଡାକ୍ତର ନର୍ସ ଏଭଳି ପରିସ୍ଥିତିରେ କାମ କରିବେ, ତେବେ ସେଠି ରୋଗୀର ସ୍ୱାସ୍ଥ୍ୟାବସ୍ଥା କଣ ରହିବ ଏବଂ ରୋଗୀ ଯୋଉମାନେ ଅନ୍ୟ ରୋଗୀମାନେ ଅଛନ୍ତି ଏବଂ ସେମାନଙ୍କର ସମ୍ପର୍କୀୟ ଅଛନ୍ତି, ସେମାନଙ୍କର ଏସ୍ସିବି ମେଡିକାଲର ବିଧି ବ୍ୟବସ୍ଥା ପ୍ରତି ସେମାନଙ୍କ ମନରେ ଧାରଣା କଣ ସୃଷ୍ଟି ହବ? ତେଣୁ ଯେତେବେଳେ ଏଇ ଘଟଣା ଧୀରେ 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 ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଲା, ସେଇ ସମୟରେ ଯୋଉମାନେ ଠିକାଦାର ବସିଥିଲେ, ଇଲେକ୍ଟ୍ରିକାଲ ଠିକାଦାର ଯୋଉମାନେ ବସିଥିଲେ, ଯୋଉମାନେ ନିୟମିତ କାମ କରନ୍ତି, ସେମାନଙ୍କ ସହିତ ଅଧୀକ୍ଷକ ଆଲୋଚନା କଲେ ଏବଂ ଆଲୋଚନା କଲା ପରେ ଗୋଟିଏ ଅସ୍ଥାୟୀ ସମାଧାନ ବାହାରିଲା ଏବଂ ସେମାନେ ପ୍ରତିବାଦରୁ ହଟିଲେ ଏବଂ କିଛି ୱାର୍ଡରେ ଯୋଉ ଲାଇନ କଟିଥିଲା ସେମାନେ ପୁଣି କାର୍ଯ୍ୟ କରି ପୁଣି ସେଟାକୁ ଲାଇନ ପୁଣି ଆସିପାରିଲା। ତେବେ କଥା ଉଠୁଛି, ଯଦି ଠିକାଦାର ମାନଙ୍କର ପଇସା ଦୀର୍ଘ ଦିନ ଧରି ବାକି ପଡୁଛି, ତେବେ ସେମାନଙ୍କ ପଇସା ବାକି କାହିଁ ପଡିବ? ସେମାନଙ୍କ ସହିତ ଯଦି ପଇସା ବାକି ପଡୁଛି, ତାଙ୍କ ସହିତ ଗୋଟେ ନିୟମିତ ଆଲୋଚନା ହଉ।
ତେଣୁ କାଲି ଯେତେବେଳେ ପ୍ରତିଶ୍ରୁତି ମିଳୁଛି ସେମାନଙ୍କ ବକେୟା ମିଳିଯିବ, ତାପରେ ଯାଇ ସେମାନେ କାମ କରୁଛନ୍ତି ଏବଂ ଲାଇନ ଆସୁଛି। ତେଣୁ ସେମାନେ ସେମାନଙ୍କ ବକେୟା ପାଇବାରେ ଏତେ ବିଳମ୍ବ କାହିଁ ହେଲା, ସେମାନେ ପ୍ରତିବାଦରେ କାହିଁ ବସିଲେ ଏବଂ ତା ଦ୍ୱାରା ସାଧାରଣ ରୋଗୀ ହଇରାଣ ହରକତ କାହିଁକି ହେଲା? ବହୁତ ଟଙ୍କା, କୋଟି କୋଟି ଟଙ୍କା ଯେତେବେଳେ ଖର୍ଚ୍ଚ ହଉଛି ସ୍ୱାସ୍ଥ୍ୟ ବିଭାଗରେ, ସେଠି କଟକ ଭଳି ଏସସିବି ବଡ ମେଡିକାଲରେ ଏଭଳି ଅବସ୍ଥା ଦେଖିବା ଇଏ ବେଶ ଚିନ୍ତାଜନକ ଏବଂ ଉଦ୍ବେଗଜନକ। ଏବଂ ପ୍ରକୃତରେ ଯେଉଁ କଥା ଆମେ ଗୋଟେ ବର୍ତ୍ତମାନ ଆଶା ରଖିଛୁ କି କଟକ ଏସସିବି ଆଗକୁ ଏମ୍ସ ପ୍ଲସ ହବ, ସେଠି ଯେତେବେଳେ ଆମେ ଏଇ ଛୋଟ ଛୋଟ ତ୍ରୁଟି, ଅବହେଳା ଏବଂ ଏଇଭଳି ଅବସ୍ଥା ଦେଖିବା, ଆମେ କଣ ଆଶା କରିବା ଯେ ଆଗକୁ ଏଇ ଏସସିବି ମେଡିକାଲ ରୂପ ବଦଳିବ?
ନିହାତି ରୂପେ ସୌମ୍ୟରଞ୍ଜନ, କିନ୍ତୁ ଏସବୁ ଭିତରେ ଆଗକୁ ଏମିତି ସମସ୍ୟା ନ ହେଉ ସେଥିପ୍ରତି ଏସସିବି କର୍ତ୍ତୃପକ୍ଷ ଦୃଷ୍ଟି ଦେବାର ଗୋଟିଏ ବଡ଼ ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।